ସ୍କୁଲ ଛାତ୍ରୀଙ୍କ ଉପରେ ଏସିଡ ମାଡ଼। ଜଣେ ସ୍କୁଲ ଛାତ୍ରୀଙ୍କ ଉପରେ ଏସିଡ ମାଡ଼ ହୋଇଛି। ତାଙ୍କର ମୁହଁ 8% ଜଳିଯାଇଛି। ଆଖି ମଧ୍ୟ ପ୍ରଭାବିତ ହୋଇଛି। ଛାତ୍ରୀଙ୍କର ବୟସ ହେଉଛି 17 ବର୍ଷ। ସୂଚନା ଅନୁସାରେ, ଦୁଇ ଜଣ ଯୁବକ ବାଇକ୍ରେ ଆସି ତାଙ୍କ ଉପରେ ଏସିଡ ଆକ୍ରମଣ କରିଥିଲେ। ଉକ୍ତ ମାମଲାରେ ପୁଲିସ ତିନି ଜଣଙ୍କୁ ଗିରଫ କରିଛି। ପୀଡ଼ିତା ଛାତ୍ରୀଙ୍କର ବାପା କହିଛନ୍ତି, ମୋର ଦୁଇ ଝିଅ ସକାଳ 7:30 ସମୟରେ ସ୍କୁଲ ଯାଉଥିଲେ। ତେବେ ସେମାନେ କିଛି ବାଟ ଚାଲିକି ଯିବା ପରେ ଦୁଇ ଜଣ ଦୁର୍ବୃତ୍ତ ଆସି ମୋ ବଡ଼ ଝିଅ ଉପରକୁ ଏସିଡ ମାଡ଼ କରିଥିଲେ। ତେବେ ତାଙ୍କ ଝିଅର କାହା ସହ ଶତ୍ରୁତା ନଥିବା ବି କେହି ତାଙ୍କୁ ହଇରାଣ କରିନଥିବା ସେ କହିଛନ୍ତି। ଆଉ ଏ ଘଟଣାର ଭିଡ଼ିଓ ଜାରି ହୋଇଛି। ଭିଡ଼ିଓରେ ଦେଖିବାକୁ ମିଳିଛି, ଦୁଇ ଜଣ ଝିଅ ରାସ୍ତାକଡ଼ରେ ଚାଲି ଚାଲି ଯାଉଥିଲା ବେଳେ ହଠାତ୍ ଏକ ବାଇକ୍ ସେମାନଙ୍କ ନିକଟରେ ରହିଥିଲା ଓ ବାଇକ୍ରେ ଥିବା ଜଣେ ଯୁବକ ଝିଅଟିର ମୁହଁକୁ କିଛି ତରଳ ଜିନିଷ ଫୋପାଡ଼ିଥିଲା। ଆଉ ଏହାପରେ ଛାତ୍ରୀ ଜଣକ ତାଙ୍କ ମୁହଁକୁ ଧରି ଦୌଡ଼ିଥିଲେ। ଆଉ ସେ ଅତ୍ୟଧିକ ଯନ୍ତ୍ରଣାରେ ଥିବା ଏକ ଭିଡ଼ିଓ ସ୍ପଷ୍ଟ ଦେଖିବାକୁ ମିଳିଥିଲା। କମିଶନର ଟିମ୍ ହସ୍ପିଟାଲରେ ପହଞ୍ଚି ଉକ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି। ଯେଉଁ ଘଟଣାଟି ଘଟିଛି, ଦକ୍ଷିଣ ପଶ୍ଚିମ ଦିଲ୍ଲୀର ଦ୍ୱାରକାରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଛାତ୍ରୀ ଜଣକ ଏବେ ସଫଦରଜଙ୍ଗ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କ ମୁହଁ 8% ଜଳିଯାଇଛି।